ଆସିବା ଆମର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି ଟିକେଟ କସରତ ଆରମ୍ଭ। ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ସବୁ ଦଳ ଏବେ ପ୍ରାର୍ଥୀ ଚୟନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ମେଣ୍ଟ ହେବା ନେଇ ଚର୍ଚ୍ଚା ଭିତରେ ବିଜେଡି ଆଉ ବିଜେପି ବି ଏଥିରୁ ବାଦ ପଡ଼ିନାହାନ୍ତି। ଏଥର ବିଜେଡିରୁ ପୁରୀ ଲୋକସଭା ଆସନ ପାଇଁ କିଏ ହେବେ ପ୍ରାର୍ଥୀ, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ପୁରୀ ଲୋକସଭା ଅଧୀନରେ ଥିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଓ ନେତା ଉପସ୍ଥିତ ଥିଲେ। ପୁରୀ ଲୋକସଭା ଆସନ ପ୍ରାର୍ଥୀ ପାଇଁ ବିଜେଡି 3 ଜଣଙ୍କ ନାଁ ଉପରେ ବିଚାର ବିମର୍ଶ କରୁଛି। ଅରୂପ ପଟ୍ଟନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସ ବର୍ମାଙ୍କ ନାଁ ଉପରେ ଚର୍ଚ୍ଚା ଆଲୋଚନା ହୋଇଛି। ଏବେ ସୁପ୍ରିମୋ 3 ଜଣଙ୍କ ନାଁ ମଧ୍ୟରୁ ଚୂଡ଼ାନ୍ତ ମୋହର ମାରିବେ ବୋଲି କୁହାଯାଉଛି। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ନୂଆ ପ୍ରାର୍ଥୀ ସନ୍ଧାନରେ ରହିଛି ବିଜେଡି। ସାଂସଦ ଅନୁଭବ ମହାନ୍ତିଙ୍କୁ କିଛି ବର୍ଷ ହେଲା ବିଜେଡିରେ କୌଣସି କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳୁନାହିଁ। ଏହାରି ଭିତରେ ଆଜି ନବୀନ ନିବାସରେ କେନ୍ଦ୍ରାପଡ଼ା ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କେନ୍ଦ୍ରାପଡ଼ା ବିଜେଡିର ଗଡ଼ ରହିଆସିଛି। ଲୋକସଭା ଆସନ ସହ ସମସ୍ତ 7ଟି ଯାକ ବିଧାନସଭାରେ ଗତ 2019ରେ ବିଜୟୀ ହୋଇଥିଲା ଦଳ। 2024 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ସହ ଆଉ କେଉଁ ଆସନରେ ନୂଆ ପ୍ରାର୍ଥୀ ବିଜେଡି ଦେବ, ତା ଉପରେ ମୁଖ୍ୟତଃ ଆଜିର ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି।
ଆଜି ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ମହୋଦୟ ଆଜି କେନ୍ଦ୍ରାପଡ଼ା ସାଂସଦୀୟ ନିର୍ବାଚନ ମଣ୍ଡଳୀ ଯେଉଁଟା ପାର୍ଲାମେଣ୍ଟାରୀ ସେଗମେଣ୍ଟ, ସେ ବିଷୟରେ ଆଜି ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ ନିର୍ବାଚନ ମଣ୍ଡଳୀ ବାରି ବିସ୍ତୃତ ଆଲୋଚନା ହେଲା। ସାଧାରଣ ନିର୍ବାଚନ ଲଢ଼ିବା ପାଇଁ କିଭଳି ଭାବରେ ଦଳର ପ୍ରସ୍ତୁତି ରହିଛି ସେ ବିଷୟରେ ମଧ୍ୟ ଡିଟେଲ ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ସିଟ୍ ଯେଉଁଟା ଯେମିତି ଓଡ଼ିଶାରେ ଏକ ନମ୍ବର ହେବ ଏବଂ ସର୍ବାଧିକ ଭୋଟରେ ଯେମିତି ଜିତିବୁ, ସେ ବିଷୟ ନେଇକି ଆଲୋଚନା ହେଲା।
ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ମଧ୍ୟ ଯୋଡ଼ି ହୋଇଛନ୍ତି। ଏ ଦୁଇ ଜଣଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ଶୈଳେନ୍ଦ୍ର, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଟିକେଟ ବଣ୍ଟନ ବା ଟିକେଟ କସରତ ଯେଉଁ ଆରମ୍ଭ ହୋଇଛି, ବିଜେଡି କଥା ଯଦି କହିବା, ଶ୍ରୀକ୍ଷେତ୍ର ପୁରୀରୁ ହିଁ ଟିକେଟ କସରତ ଆରମ୍ଭ ହୋଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯଦି ଲୋକସଭା କ୍ଷେତ୍ର କଥା କହିବା ଶୈଳେନ୍ଦ୍ର, 3 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅରୂପ ପଟ୍ଟନାୟକ, ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଏ ଦୁଇ ଜଣଙ୍କ ନାଁକୁ ନେଇ, 3 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ୟାଙ୍କ ବ୍ୟତୀତ ପିନାକ ମିଶ୍ର ମଧ୍ୟ ଅଛନ୍ତି। କ'ଣ ଲାଗୁଛି, କେଉଁ ବେସିସ୍ରେ ଏଥର ଟିକେଟ ବଣ୍ଟନ ହୋଇପାରେ ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ପ୍ରଥମ କଥା ମୁଁ କହିବା ପାଇଁ ଚାହିଁବି 2019 ସାଧାରଣ ନିର୍ବାଚନ କଥା ଏବଂ 2019 ସାଧାରଣ ନିର୍ବାଚନରେ ଏଠାରେ ବିଜେଡି ଏବଂ ବିଜେପି ଭିତରେ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ହେଇଥିଲା। ଆପଣ ଜାଣିଛନ୍ତି, ଲଗାତାର ଭାବେ ତୃତୀୟ ଥର ପାଇଁ ଯିଏ ସାଂସଦ ଜିତିଥିଲେ ପିନାକୀ ମିଶ୍ର, 2019 ସାଧାରଣ ନିର୍ବାଚନରେ ତାଙ୍କୁ 5,38,321 ଖଣ୍ଡ ଭୋଟ ଏବଂ ତାଙ୍କ ବିରୁଦ୍ଧରେ ଯିଏ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର, ଯାହାକୁ କି 5,26,607 ଖଣ୍ଡ ଭୋଟ ମିଳିଥିଲା। ତେଣୁ ଗୋଟେ କଡ଼ା ଯେଉଁ ପ୍ରତିଦ୍ୱନ୍ଦିତା ହେଇଥିଲା, ଏଥିରେ ବିଜେପି ଯଦିଓ ହାରିଥିଲା, ପୁରୀ ସାଂସଦ ପ୍ରାର୍ଥୀ ଭାବେ ପିନାକୀ ମିଶ୍ର ଜିତିଥିଲେ, କିନ୍ତୁ ପୁରୀ ଲୋକସଭା ଅନ୍ତର୍ଗତ ଯେଉଁ ଦୁଇଟି ବିଧାନସଭା ରହିଛି, ପୁରୀ ସଦର ଏବଂ ବ୍ରହ୍ମଗିରି, ତା ବିଜେପି ହାତକୁ ପଳେଇଥିଲା। ତେଣୁ ତା ପରଠାରୁ ବିଜେଡି ଏଠାରେ ନିୟମିତ ବ୍ୟବଧାନରେ ନିଜର ଯେଉଁ ସଂଗଠନକୁ ଆହୁରି ମଜବୁତ କରିଛି ଏବଂ ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ଯେଉଁ ମହାପ୍ରଭୁଙ୍କ ଯେହେତୁ ଏଟା କ୍ଷେତ୍ର, ଏଇଟା ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାରର ଗୋଟେ ଫୋକସରେ ରହିଆସିଛି। 3300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଏଠାରେ ଚାଲୁଛି ଏବଂ ନିକଟରେ ଆପଣ ଜାଣିଥିବେ, ଯାହାକି ପୃଥିବୀରେ ବିରଳ ବୋଲି କୁହାଯାଉଛି, ଶ୍ରୀକ୍ଷେତ୍ର ଯାତ୍ରୀ ପରିକ୍ରମା ପ୍ରକଳ୍ପ, ତାହା ଲୋକାର୍ପିତ ହୋଇଥିଲା। ପିନାକୀ ମିଶ୍ର ପୂର୍ବରୁ ଯଦି ଆପଣ ଲକ୍ଷ୍ୟ କରିଥିବେ, ବିଭିନ୍ନ ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ସେ ହୁଏତ ଆଉ ସିଧାସଳଖ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ଦଳର ସୁପ୍ରିମୋ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କିନ୍ତୁ ଆଜି ଯେଉଁ ନବୀନ ନିବାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି, ସେମାନେ ଯୋଗ ଦେଇଥିଲେ ଏବଂ ଦୀର୍ଘ ସମୟ ଧରି ଯେଉଁ
ଶୈଳେନ୍ଦ୍ର, ଆପଣ ପୁରୀ କଥା ଯେତେବେଳେ କହିଲେ, ଲୋକସଭା କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ସଂସଦୀୟ କ୍ଷେତ୍ର କଥା, ଗତଥର କଥା ଯେମିତି ଆପଣ କହିଲେ, ବିଜେଡି ଜିତିଥିଲା, କିନ୍ତୁ ଯେଉଁ ଭୋଟ ମାର୍ଜିନ୍ ବିଜେଡି ବିଜେପି ଭିତରେ ବହୁତ କମ୍ ଥିଲା, ମାତ୍ର 10,000 ଥିଲା, ମାତ୍ର 10,000 ଭୋଟ ବ୍ୟବଧାନରେ ବିଜେଡି ଜିତିଥିଲା। ତ ଏଥର ଯେଉଁଭଳି ଭାବରେ ୱିନେବିଲିଟି ରହିବ ଏବଂ ଭୋଟ ମାର୍ଜିନ୍ ଅଧିକ ରହିବ, ଇଏ ନେଇ ଗୋଟେ ସ୍ପେଶାଲ ରଣନୀତି ପ୍ରସ୍ତୁତ ହେଉଛି କି ଶୈଳେନ୍ଦ୍ର?
ନିଶ୍ଚିତ, ସବୁବେଳେ ଯେହେତୁ ପୁରୀ ସଂସଦୀୟ କ୍ଷେତ୍ର ବିଜେଡିର ଗୋଟେ ପ୍ରମୁଖ ଦୁର୍ଗ ହୋଇ ରହିଆସିଛି, ତେଣୁ ବିଜେଡି ଆପ୍ରାଣ ଉଦ୍ୟମ କରିବ ନିଶ୍ଚିତ ଭାବରେ ପୁଣି ଥରେ ଯେଉଁଟାକି 2019ରେ ପୁରୀ ସଂସଦୀୟ କ୍ଷେତ୍ର ବିଜେଡି ହାତରୁ ଖସି ଯାଇଥିଲା, ତାହା ପୁଣି ଥରେ କେମିତି ଦଖଲକୁ ଆସିବ। ଏବଂ ଯେଉଁ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତ ପାର୍ଟିର ସୁପ୍ରିମୋ କରିବେ, ଯେଉଁ ତିନି ଜଣଙ୍କ ନାଁ ବର୍ତ୍ତମାନ ଆଲୋଚନା ଚାଲିଛି, ତା ଭିତରୁ କିଏ ହେବେ କି ପିନାକୀ ମିଶ୍ରଙ୍କୁ ଆଉ ଥରେ ପ୍ରାର୍ଥୀ କରାଯାଇପାରେ। ଆଉ ଅନ୍ୟ ଦିଗଟି ଆପଣ ଦେଖନ୍ତୁ, ଯେଉଁ ମେଣ୍ଟ ସମ୍ଭାବନା କଥା କୁହାଯାଉଥିଲା, ତାକୁ ନେଇକି ମଧ୍ୟ ଦୀର୍ଘ କିଛି ଦିନ ହେବ ଆଲୋଚନା ଚାଲିଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଏବେ ଅବସାନ ଘଟି ନାହିଁ। ଯଦି ବି ମେଣ୍ଟ ହୁଏ, ବିଜେଡି ନିଶ୍ଚିତ ଭାବରେ ପୁରୀକୁ, ଅନ୍ତତଃ ପୁରୀ ସଂସଦୀୟ କ୍ଷେତ୍ରକୁ ନିଜ ହାତରେ ରଖିବା ପାଇଁ ଚେଷ୍ଟା କରିବ। କାରଣ ଯେମିତି ମୁଁ ସୂଚନା ଦେଉଥିଲି, 3300 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଏଠି କାର୍ଯ୍ୟକାରୀ କରାଯାଉଛି। ତା ସହିତ ପୁରୀରେ ଆନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବାକୁ ଯାଉଛି। ଏବଂ ବିଶେଷ କରି ଦେଖନ୍ତୁ, ପୁରୀ ସଂସଦୀୟ କ୍ଷେତ୍ର କଥା ଯଦି କହିବେ, କେବଳ ପୁରୀ ସଦର ବ୍ରହ୍ମଗିରିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଆସନ ବିଜେଡି ହାତରେ ରହିଛି। ଏବଂ ଯେଉଁ ଷଷ୍ଠ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, ପୁରୀ ସଂସଦୀୟ କ୍ଷେତ୍ର ପାଇଁ ହିଁ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ
ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି, ସବୁବେଳେ ବିଜେଡିର ଫୋକସରେ ରହିଆସିଛି ପୁରୀ ଏବଂ ପୁରୀ ପାଇଁ ଏବେ ଯାହା ଡେଭଲପମେଣ୍ଟ ହେଇଛି ତାହା କାହାକୁ ଅଛପା ନାହିଁ। କିନ୍ତୁ ଏ ମେଣ୍ଟ ଚର୍ଚ୍ଚା ଯାହା ଆପଣ ଉଠେଇଲେ, ଇଏ ମେଣ୍ଟ ଚର୍ଚ୍ଚା ଭିତରେ ଯେତେବେଳେ ଟିକେଟ କସରତ ଆରମ୍ଭ ହୋଇଛି, ଯଦି ବି ଆଗକୁ ମେଣ୍ଟ ହେଉଛି, ତାହେଲେ କ'ଣ ଆଭାସ ମିଳୁଛି? ଇଏ ପୁରୀ ଲୋକସଭା କ୍ଷେତ୍ର ଇଏ କାହା ଅଧୀନକୁ ଯିବ ଶୈଳେନ୍ଦ୍ର?
ଦେଖନ୍ତୁ, ସବୁବେଳେ ଏଇ ଦୁଇଟି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନକୁ ନେଇକରି ହୁଏତ ମେଣ୍ଟ ଏପର୍ଯ୍ୟନ୍ତ ସମ୍ଭାବନା ଯେଉଁ ରହିଥିଲା ତାହା ଚୂଡ଼ାନ୍ତ ହୋଇପାରି ନାହିଁ। ଏହି କାରଣରୁ ମୁଁ ଯେମିତି କହୁଥିଲି ଲଗାତାର ଭାବେ ଯେ 3300 କୋଟି ଟଙ୍କାର ଅଧିକ ପ୍ରକଳ୍ପ ଏଠି କାର୍ଯ୍ୟକାରୀ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ନିଜେ ଏଠି ପୁରୀକୁ ଗୁରୁତ୍ୱ ଦେଉଛନ୍ତି, ପୁରୀ ସଂସଦୀୟ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ପୁରୀ ସଦର ବ୍ରହ୍ମଗିରି ଆସନ, ଯାହାକି ପୁରୀ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ, ଏଇ ଦୁଇଟି ଏକା ଆସନ 2019 ନିର୍ବାଚନରେ ଶାସକ ବିଜୁ ଜନତା ଦଳର ହାତରୁ ଖସି ଯାଇଥିଲା। ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ରହିଛନ୍ତି ଡକ୍ଟର ସମ୍ବିତ ପାତ୍ର, ବିଜେପିର ଯିଏ ପ୍ରାର୍ଥୀ ହୋଇଥିଲେ, ସେ ମଧ୍ୟ ଆମେ ଦେଖୁଛୁ ଗତ କିଛି ମାସ ଧରି ଏଠାରେ ଜୋରଦାର କ୍ୟାମ୍ପେନ୍ ମଧ୍ୟ ଗୋଟେ ପ୍ରକାର ଆରମ୍ଭ କରିଦେଇଛନ୍ତି। ସେ ମଧ୍ୟ ପ୍ରାର୍ଥୀ ହେବା ପାଇଁ ବିଜେପି ପକ୍ଷରୁ ଆଶାବାଦୀ ଥିଲେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ତ ହେବ ସେ ମେଣ୍ଟ ହେବ କି ନ ହେବ, କିନ୍ତୁ ଯଦି ମେଣ୍ଟ ନ ହେଉଛି ତେଣୁ ନୂଆ ପ୍ରାର୍ଥୀ ହୁଏତ ବିଜେଡି ପକ୍ଷରୁ ହେଇପାରେ। ଏବଂ ବିଜେଡି ନିଶ୍ଚିତ ଭାବରେ ଚେଷ୍ଟା କରିବ ପୁରୀ ସାଂସଦଙ୍କ ସହିତ ପୁରୀ ସଦର ଏବଂ ବ୍ରହ୍ମଗିରି ବିଧାନସଭା, ଯାହାକି 2019 ବିଧାନସଭା ନିର୍ବାଚନ ଖସି ଯାଇଥିଲା, ତାହା ପୁଣି ଥରେ କେମିତି ଶାସକ ବିଜୁ ଜନତା ଦଳ ଅକ୍ତିଆରକୁ ଆସିବ।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ମେଣ୍ଟ ହେଉ କି ନ ହେଉ ପୁରୀ ସଂସଦୀୟ କ୍ଷେତ୍ରକୁ ନିଜ ଅଧୀନରେ ରଖିବାକୁ ନିଶ୍ଚିତ ରୂପେ ଚାହିଁବ ବିଜେଡି। ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଯଦି କେନ୍ଦ୍ରାପଡ଼ା କଥା କହିବା, ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି କେନ୍ଦ୍ରାପଡ଼ା ଏବଂ ବିଜେଡିର ଗଡ଼ ହେଉଛି କେନ୍ଦ୍ରାପଡ଼ା। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଗତଥର କେନ୍ଦ୍ରାପଡ଼ାରୁ ଯାହାକୁ ଟିକେଟ୍ ମିଳିଥିଲା ବିଜେଡି ତରଫରୁ ଅନୁଭବ ମହାନ୍ତି, ସେ ଜିତିଥିଲେ ମଧ୍ୟ, ସାଂସଦ ହୋଇଥିଲେ, କିନ୍ତୁ ଏବେ ତାଙ୍କୁ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ୟାରି ଭିତରେ ଟିକେଟ୍ କସରତ ଆରମ୍ଭ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କ'ଣ ଲାଗୁଛି, ବର୍ତ୍ତମାନ ସାଂସଦ ପ୍ରାର୍ଥୀ ପାଇଁ ନୂଆ ପ୍ରାର୍ଥୀ ଚୟନ କରୁଛି କି ବିଜେଡି? କାହା ନାଁକୁ ନେଇ ଚର୍ଚ୍ଚା ହେଉଛି କି ପ୍ରଭାତ?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଯଦି ରାଜନୈତିକ ସ୍ଥିତି ଦେଖିବା, କେନ୍ଦ୍ରାପଡ଼ା ହେଉଛି ବିଜେଡ଼ିର ଗଡ଼। ତା ସତ୍ତ୍ୱେ ମଧ୍ୟ ଯଦି ନିର୍ବାଚନ ମଣ୍ଡଳୀ ୱାଇଜ୍ ଦେଖିବା, କିଛି କିଛି ସମସ୍ୟା ସୃଷ୍ଟି ହେଇଛି। ସେଇ ସମସ୍ୟାର ସମାଧାନ ପାଇଁ ବୋଧହୁଏ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆଉ ଯେଉଁ ସାଂସଦ ପଦ କଥା କହୁଛନ୍ତି, ଯେଉଁ ସାଂସଦ ପ୍ରାର୍ଥୀ ଯିଏ ବିଜେଡ଼ିରୁ ହୁଅନ୍ତି, ସିଏ ଏଠି ବିଜୟ ଲାଭ କରନ୍ତି। ଯଦି 9ରୁ ହିସାବ କରିବା, 9ରୁ ଯିଏ ଦୁଇଥର ବିଜୟ ଲାଭ କଲେ, ସେ ପରବର୍ତ୍ତୀ ସମୟରେ ସେ ବିଜେପିକୁ ଚାଲିଗଲେ। ତାପରେ ଅନୁଭବ ମହାନ୍ତିଙ୍କୁ ଅଣାଗଲା। ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ 1,60,000 ଉର୍ଦ୍ଧ୍ୱ ଭୋଟରେ ହରାଇଲେ। ତେଣୁ ଅନୁଭବ ମହାନ୍ତି ଜିତିବା ପରେ କାଁ ଭାଁ କେତୋଟି ଜାଗାକୁ ଆସିଛନ୍ତି, କିନ୍ତୁ ତାପରେ ଆଉ ଦେଖିବାକୁ ମିଳିଲା ନାହିଁ, ତାଙ୍କର ପାରିବାରିକ ସମସ୍ୟା ଦୃଷ୍ଟିରୁ ହେଉ କି ଯେକୌଣସି କାରଣ ହେଉ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜାଗାରେ ଆମର ଯଦି କହିବା, ଆଳି ନିର୍ବାଚନ ମଣ୍ଡଳୀ, ରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଏବଂ ପାଟକୁରା, ଏଇ ପାଞ୍ଚଟି ଜାଗାର ଯାହା ସିନାରିଓ ରହିଛି, ମହାକାଳପଡ଼ାରେ ବିଜେପି କଣ୍ଟେଷ୍ଟ କରିଥିଲା, ରାଜନଗରରେ ଯେହେତୁ କଂଗ୍ରେସ କଣ୍ଟେଷ୍ଟକୁ ଆସିଥିଲା, କିନ୍ତୁ ଅଂଶୁମାନ ମହାନ୍ତି ବର୍ତ୍ତମାନ ବିଜେଡ଼ିକୁ ଆସିସାରିଛନ୍ତି। ସେଠି ଦୁଇ ଜଣଙ୍କ ଭିତରେ ଯେଉଁ ସମର୍ଥକ ଅଛନ୍ତି, ସେମାନଙ୍କୁ ନେଇ କେଉଁଭଳି ଭାବରେ ସମାଧାନ କରାଯିବ। ଆଳି କଥା ଯଦି କହିବା, ଦେବେନ୍ଦ୍ର ଶର୍ମା ଯେହେତୁ କଂଗ୍ରେସର ଥିଲେ, ତାଙ୍କର ଝିଅ ବର୍ତ୍ତମାନ ଦେବସ୍ମିତା, ଡକ୍ଟର ଦେବସ୍ମିତା, ସିଏ ମଧ୍ୟ ଆସିଗଲେଣି ପ୍ରାର୍ଥୀ ହେବା ପାଇଁ କଂଗ୍ରେସରୁ। ତାକୁ ନେଇକରି ମଧ୍ୟ ଚର୍ଚ୍ଚା ବିଭିନ୍ନ ଜାଗାରେ ଚାଲିଛି। ତାଙ୍କର ଲଢ଼େଇ କେତେ ଜୋର ରହିବ, ସେସବୁ କଥା ମଧ୍ୟ ଆଜିର ଆଲୋଚନାରେ ଥିଲା। ଯଦି ମହାକାଳପଡ଼ା କଥା କହିବା, ମହାକାଳପଡ଼ା ଯେହେତୁ ବିଜେପି ସେକେଣ୍ଡରେ ରହୁଥିଲା, ବିଜେପି କଣ୍ଟେଷ୍ଟ ଦେଇଥିଲା, ତେଣୁ ସେ ଜାଗାରେ ଯଦି ମେଣ୍ଟ ହୋଇଯାଏ, ସେଠି କେମିତି ପରିସ୍ଥିତି ରହିବ ଏବଂ ତାକୁ କେମିତି ସମାଧାନ କରାଯିବ। ପାଟକୁରାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଯେହେତୁ ଆସିଯାଇଛନ୍ତି, ଯିଏ ପୁରା କଡ଼ା ଟକ୍କର ଦେଉଥିଲେ ବିଜୟ ମହାପାତ୍ର, ତେଣୁ।
ତାଙ୍କ ବିଜେଡ଼ିର ଯେଉଁ ପ୍ରାର୍ଥୀ ଥିଲେ, ଯେଉଁମାନେ ଆଶାୟୀ ଥିଲେ, ତାଙ୍କୁ ସମାଧାନ କରିବା ପାଇଁ କେମିତି କରାଯିବ? ଆଉ ଏ ସବୁ ଭିତରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଆବଶ୍ୟକ ପଡ଼ୁଛି ଏମ୍ପି, ଯିଏ ଯଦି ମେଣ୍ଟ ହେଲା ସେ ଉଭୟଙ୍କୁ ସମାଧାନ କରିପାରୁଥିବ ଏବଂ ଯଦି ମେଣ୍ଟ ନହେଲା ସେ ସମସ୍ତ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସମସ୍ତଙ୍କୁ ନେଇକି।
ଏକ୍ଜାକ୍ଟଲି ପ୍ରଭାତ, ଯେମିତି ଆପଣ କହୁଛନ୍ତି, ଏ ସବୁ ଭିତରେ ମେଣ୍ଟ ଚର୍ଚ୍ଚାକୁ ଏଡ଼ାଇ ଦେଇ ହେବ ନାହିଁ। ଦୁଇଟି କଥା, ଯଦି ମେଣ୍ଟ ହେଉଛି ତାହେଲେ ରାଜନୈତିକ ସମୀକରଣ ବଦଳିଯିବ ଏବଂ ଯଦି ମେଣ୍ଟ ନ ହେଉଛି ତାହେଲେ ଗତ 2019 ନିର୍ବାଚନ ଭଳି ସଂସଦୀୟ କ୍ଷେତ୍ର ସହିତ 7 ବିଧାନସଭା କ୍ଷେତ୍ରକୁ ନିଜ ଅଧୀନକୁ କିଭଳି ଭାବରେ ବିଜେଡି ଆଣିବ, ସେ ନେଇ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି କି? ସେଥିପାଇଁ ଆଜିର ବୈଠକ ବେଶ ଗୁରୁତ୍ୱ ଥିଲା କି ପ୍ରଭାତ?
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଯେହେତୁ ବିଜୁ ପଟ୍ଟନାୟକଙ୍କ ନାଁରେ ଏଠି ଭୋଟ ହୁଏ ଏବଂ ବିଜୁ ପଟ୍ଟନାୟକ ନାଁକୁ ପ୍ରଚାର କରାଯାଏ ଏବଂ ସମସ୍ତେ ଜିତି ଜିତି ଆସନ୍ତି। ଯେଉଁ ଏମ୍ପି ପ୍ରାର୍ଥୀ ଜିତିଛନ୍ତି, ବାରମ୍ବାର ଜିତି ଜିତି ଆସୁଛନ୍ତି। ତେଣୁ ଏଥରର ଏ ଯେଉଁ ଗୋଳମାଳିଆ ପରିସ୍ଥିତି ରହିଛି, ମନମାଳିନ ବିଭିନ୍ନ ଜାଗାରେ ରହିଛି, ଏସବୁକୁ ସମାଧାନ କରି କାହାକୁ ପ୍ରାର୍ଥୀ ଦିଆହେବ? ଅନୁଭବ ମହାନ୍ତିକି ଯେହେତୁ ପାର୍ଟି ଆଉ କୌଣସି କାମ ଦେଉନାହିଁ, ତେଣୁ ଲୋକମାନେ ଭାବି ନେଇଗଲେଣି ଯେ ଅନୁଭବ ମହାନ୍ତିକି ଆଉ ଦିଆଯିବ ନାହିଁ। ସେଇ ଜାଗାରେ କାହାକୁ ଦିଆଯିବ ଯେ ଲୋକଙ୍କର ଯେଉଁ ଗୋଟେ ଦାବି ରହୁଛି, ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ ହେଇଛି ଯେ କେନ୍ଦ୍ରାପଡ଼ାର ଲୋକ ହେଇଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ଆସୁଥିବାରୁ ସେମାନେ ଚାଲି ଯାଉଛନ୍ତି, କେନ୍ଦ୍ରାପଡ଼ାର ଲୋକ ହେଇଥିବେ, ସେ ଚର୍ଚ୍ଚା ମଧ୍ୟ ଆମେ ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲୁ ବିଭିନ୍ନ ସମୟରେ। ସେମାନେ ମଧ୍ୟ କହିଥିଲେ ଯେ ଆମେ ପାର୍ଟି ଭିତରେ ଦାବି ରଖିଛୁ, ଏଥର ସଂସଦ କ୍ଷେତ୍ରକୁ ଯିଏ ଆସିବେ ସେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ହେଇଥିବେ, କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ଚିନ୍ତା କରୁଥିବେ ଏବଂ ସମସ୍ତଙ୍କୁ ନେଇକି ଚାଲିପାରୁଥିବେ। ସେଇଭଳି ଲୋକ କ୍ରାଇସିସ୍ ମ୍ୟାନେଜମେଣ୍ଟକୁ କରିବା ପାଇଁ ତାକୁ କାହାକୁ ଦିଆଯିବ, ଏସବୁ ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଚର୍ଚ୍ଚା ହେଇଛି। କିନ୍ତୁ ସେଇ ଚର୍ଚ୍ଚାଟା କ'ଣ ହେଇଛି ତାହା ଯେହେତୁ କାହା ପାଖରୁ ଆମେ ଜାଣିପାରୁନାହୁଁ, ଯେହେତୁ ଗୁପ୍ତ ଭାବରେ ଚର୍ଚ୍ଚା ହେଉଛି ଏବଂ ପାର୍ଟି ଭିତରେ ସେ ସମାଧାନ କରିବା ପାଇଁ ଚେଷ୍ଟା କରି ଚର୍ଚ୍ଚା କରୁଛନ୍ତି, କେଉଁ ନାଁଟାକୁ ଦେଲେ ଯାହାକୁ ଏମ୍ପି ଛିଡ଼ା ହେଲେ ଲୋକ ଗ୍ରହଣ କରିବେ, ବିଭିନ୍ନ ନେତା ଗ୍ରହଣ କରିବେ। କାହିଁକିନା 5ଟି ଯାକ ନିର୍ବାଚନ ମଣ୍ଡଳୀ ଏବଂ ସାଲେପୁର, ମାହାଙ୍ଗା 2ଟି ଯାହା ସଂସଦୀୟ କ୍ଷେତ୍ରରେ ରହୁଛି, କଟକ ଜିଲ୍ଲାରେ ରହିଛି, ସେ ମଧ୍ୟ ବିଜେଡ଼ି ହାତରେ ରହିଛି। ଯଦି କୌଣସି ପରିସ୍ଥିତିରେ ସାମାନ୍ୟ ଅସୁବିଧା ହେଲା, ବିଜେଡ଼ି ହାତରୁ ଗୋଟେ ଖସିଗଲା, ତାହେଲେ ଗଡ଼ ଭାଙ୍ଗିଗଲା ବୋଲି କୁହାଯିବ। ତେଣୁ ବିଜେଡ଼ି ବର୍ତ୍ତମାନ ତାର ଗଡ଼ ବଞ୍ଚେଇ ରଖିବା ପାଇଁ ଯାହାକୁ ଏମ୍ପି ପ୍ରାର୍ଥୀ କରିବ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିବାକୁ ପଡ଼ିବ ଯେ 7ଟା ଯାକ ନିର୍ବାଚନ ମଣ୍ଡଳୀକୁ ସେ ଯାଇପାରୁଥିବେ, 7ଟା ଯାକ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ବୁଝିପାରୁଥିବେ ଏବଂ ଜଣେ ଶିକ୍ଷିତ ବ୍ୟକ୍ତି ହେଇଥିବେ, ଜଣେ କେନ୍ଦ୍ରାପଡ଼ାର ବ୍ୟକ୍ତି ହେଇଥିବେ ଏବଂ ତାଙ୍କର ରାଜନୈତିକ ଜ୍ଞାନ କିଛି ଥିବ, ପୂର୍ବରୁ ସେ ବିଭିନ୍ନ ସ୍ଥାନରେ ରାଜନୈତିକ ଚର୍ଚ୍ଚାରେ ଥିବେ। ଏସବୁ କଥାକୁ ନେଇକରି ବିଜେଡ଼ିର ଆଲୋଚନା ହେଇଛି। ଆମେ ଯାହା କିଛି ନେତାଙ୍କ ସହିତ ଗୁପ୍ତ ଭାବରେ ଆଲୋଚନା କରୁଥିଲୁ ଯେ ସେମାନଙ୍କ କହିବା କଥା ଯେ ବାହାରେ କିଛି ପ୍ରକାଶ କରାଯିବ ନାହିଁ, କିନ୍ତୁ ଆମେ ଯିଏ କେନ୍ଦ୍ରାପଡ଼ା ଜିଲ୍ଲାର ହେଇଥିବେ ତା ଉପରେ ଡିମାଣ୍ଡ କରାଯାଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ଭିତରୁ ବିଚାର କରାଯାଉ, ବା ପାର୍ଟି ଯାହାକୁ ଠିକ୍ ଭାବିବ ତାକୁ ଦିଆଯାଉ, କିମ୍ବା ପୁରୁଖା ନେତା ଯେଉଁମାନେ ବିଧାୟକରେ ଏବେ ଅଛନ୍ତି 7ଟି ଯାକ ନିର୍ବାଚନ ମଣ୍ଡଳୀରୁ ସେମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କରାଯାଉ, ଏସବୁ ଉପରେ ଆଲୋଚନା କରାହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ଚଳିତ ଥର ବାର
ବିଲକୁଲ ପ୍ରଭାତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ସମ୍ଭାବନା ନେଇ ବର୍ତ୍ତମାନ ଗଣିତ କଷା ଚାଲିଛି, କାରଣ ଟିକେଟ କସରତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେମିତି ଆମେ ଆଲୋଚନା କରୁଛେ ପ୍ରଭାତ, ଯଦି ମେଣ୍ଟ ହେଲା ତ ସବୁ ସମୀକରଣ ପରିବର୍ତ୍ତନ ହେବ, ସିଏ ଭିନ୍ନ କଥା ହେବ, କିନ୍ତୁ ଯଦି ମେଣ୍ଟ ନହେଲା ତାହେଲେ କିଭଳି ଭାବରେ ପୂର୍ବଥର ଭଳି ସଂସଦୀୟ କ୍ଷେତ୍ର ସହିତ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ସହିତ 7 ବିଧାନସଭା ଆସନକୁ ନିଜ ଅକ୍ତିଆରକୁ ଆଣିବ ବିଜେଡି, ସେ ନେଇ ବର୍ତ୍ତମାନ ଗୋଟେ ପ୍ରକାର କସରତ ଆରମ୍ଭ ହୋଇଛି ଏବଂ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଏବେଠୁ ବୈଠକ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।